ନମସ୍କାର। ଆଜି ଦେଖୁନ୍, ମୁଇଁ ବନେଇଛେଁ ଆମ ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ଖାଦ୍ୟ ଭିତରେ ଯାଏସି, ଯେନ୍ଟାକି କହେସନ୍ ଆମ୍ବିଲ୍। ଆପଣ ଯେନ୍ଥି ନାଁରେ ବି ଆପଣ ଡାକିପାରନ୍, ଯେନ୍ଟାକି ଲେଥା, ଖଟା, ଆମ୍ବିଳ, ଆମିଲ୍। ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ଖାଦ୍ୟ। ସବୁ ଭୋଜି ଭାତି ସବୁଥି ଏଇଟା ଗୋଟେ ମୁଖ୍ୟ ଖାଦ୍ୟ ହିସାବରେ ନିଆଯାଏସି। ଦେଖୁନ୍, ମୁଇଁ ପନିପରିବା ନେଇଛେ ସେଥିର୍ଲାଗି ମୂଲା, ବାଇଗଣ, କାକୁଡ଼ି ଆଉ ମୁନଗା, ଟମାଟର, ରସୁଣ, ଶୁଖା ମରିଚ। ଆଉ ଦେଖୁନ୍, ଏଇଟା ନେଇଛେ ମୁଇଁ ଆମ୍ବୁଳ, ଯେନ୍ଟାକି ଆମ୍ବର ଡ୍ରାଏ ଆମ୍ବକୁ ଶୁଖେଇକିନା ଏଇଟା କରାହେସି। ଆଉ ଏଇଟା ଗୋଟେ ହେଉଛି କରଡ଼ି, ଯେନ୍ଟା ବି ଆମ ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ଖାଦ୍ୟରେ ଯାଏସି। ତାପରେ ଦେଖୁନ୍, ଫାର୍ଷ୍ଟ ଗୋଟେ ପାଣି ନେଇଯିମା ଗୋଟେ ଗଞ୍ଜରେ। ଆପଣଙ୍କ ପନିପରିବାକୁ ଦେଖିକିନା ସେତ୍କି ସାଇଜ୍ର ଗୋଟେ ଆପଣ ଗଞ୍ଜରେ ନେବେ, ପାଣି ଟିକେ ଦେଇଦେବେ ସେଥିରେ। ତାପରେ ହଳଦୀ ଦେଇଦେମା। ପନିପରିବାକେ ସିଝାବାର୍ ଲାଗି ଆମେ ଟିକେ ଲୁଣ ଦେଇଦେମା। ଆପଣ ଯେତେ ଝୋଳ କରିବେ, ସେଇ ହିସାବରେ ପାଣି ଦେବେ। ଏଟାକେ ବହଲିଆ କରା ନେଇଯାଏ, ଏଟା ଟିକେ ପାଣି ପାଣି କରାଯାଏସି। ଖଟା ଖାଦ୍ୟ ଏଇଟା, ଖଟା ଖାଦ୍ୟ ଟିକେ ପାଣି ପାଣି ଥିଲେ ଭଲ୍ ଲାଗ୍ସି। ଦେଖୁନ୍, ସବୁ ପନିପରିବାକେ ଆମେ ତା ଦେଇଦେମା ତାକେ ସିଝାବାର୍ ଲାଗି। କୁକର୍ରେ ସିଝାଲେ ବି ହେବା, ଲେକିନ୍ ଗଞ୍ଜରେ ସିଝାଲେ ବେଶୀ ଟେଷ୍ଟ ଲାଗ୍ସି। ତାପରେ ଦେଖୁନ୍, ଆପଣଙ୍କ ଖଟା କେତେ ଖାଏସନ୍, ସେଇ ହିସାବେ ଆପଣ ଆମ୍ବୁଳ ଦେବେ। ଆମେ ଟିକେ ବେଶୀ ଖଟା ଖାଏସୁଁ, ସେଥିର୍ଲାଗି ଆମ୍ବୁଳ ଟିକେ ବେଶୀ ଦେଇଛେଁ। ତାପରେ ଦେଖୁନ୍, ସେ କରଡ଼ିକେ ବି ପକେଇଦେମା ଆଉ ସବୁଟାକେ ଭଲସେ ମିଶେଇଦେମା। ଦେଖୁନ୍, ଏମିତି ସବୁଟାକେ ମିଶେଇଦେମା ଯାହା ପନିପରିବା ଥିଲା। ତାପରେ ଦେଖୁନ୍, ଏଇଟା ମୁଇଁ ନେଇଛେ ବେସନର ପାଣି। ବେସନ 4 ଚାମଚରେ ସେତେ ପାଣିରେ ମିଶେଇକିନା ଗୋଟେ ଘୋଳ କରିକିନା ଦେଇ ଦେଇଛେ। ଆପଣ ଚାହିଁଲେ ସେଥିରେ ଦହି ଟିକେ ବି ମିଶେଇକିନା ଦେବେ, ଆଉ ବେସନ ଜାଗାରେ ଆପଣ ଚାଉଳ ଚୁନା ନେଇକିନା କଲେ ବି ଚଲବା, ବାକି ମୁଁ ବେସନରେ କରସି। ତାପରେ ଦେଖୁନ୍, ଗୋଟେ କଡ଼େଇରେ ଆମେ ତେଲ ନେଇଛୁଁ। ସେଟାକେ ପରଝିବାର୍ ଲାଗି ଆମେ ତେଲ ଟିକେ ସୋରିଷ ତେଲ ନେଇଛୁ, ଟିକେ ବେଶୀ ବେଶୀ ପରିମାଣରେ। ମୁଇଁ ପାଖାପାଖି 4ରୁ 5 ଚାମଚ ମୁଇଁ ସୋରିଷ ତେଲ ନେଇଛେ। ତାପରେ ଦେଖୁନ୍, ସୋରିଷ ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣ ଦେଇ ଦେଇଛେ। ଆଉ ସେଇ ପନିପରିବା ସବୁ ସେନୁ ସିଝୁଥିବା ସେ ଗଞ୍ଜରେ, ଇଆଡ଼େ ଆମେ ଗୋଟେ ଛୁଙ୍କ ତିଆରି କର୍ମା। ତାପରେ ଦେଖୁନ୍, ଆମେ ଶୁଖା ମରିଚ, ମିସିଙ୍ଗା ପତ୍ର ଦେଇଦେଲା। ଏଥିରେ ଛୁଙ୍କଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଯେତେ ଭଲସେ ଛୁଙ୍କ ଦେବେ, ଶୁଖା ଲଙ୍କା ଯେତେ ବଢ଼ିଆ ଦେବେ, ମିସିଙ୍ଗା ପତ୍ର ଯେତେ ଭଲସେ ଦେବେ, ସେତେ ଟେଷ୍ଟ ଲାଗ୍ସି। ତାପରେ ଦେଖୁନ୍, ରସୁଣକେ ଛୋଟ ଛୋଟ କାଟିକିନା ରସୁଣକେ ବି ଦେଇ ଦେଇଛେଁ। ତାର ମୁଖ୍ୟ ହେଉଛି ଛୁଙ୍କ। ତାର ଛୁଙ୍କରେ ହିଁ ସବୁ ଟେଷ୍ଟ ରହେସି। ଦେଖୁନ୍, ସବୁଟାକେ ଭଲସେ ଟିକେ ରସୁଣକେ ବ୍ରାଉନ୍ କଲର୍ ହେବାର୍ ତ ଟିକେ ଭାଜିଦେମା। ତାପରେ ଦେଖୁନ୍, କଶ୍ମୀରୀ ଲାଲ ମିର୍ଚ ଟିକେ ଦେଇଦେଲି, ସେଟା କଲର୍ ଆସ୍ବା ବୋଲି, ଗୋଟେ ଲାଲ କଲର୍ ଆସ୍ସି ଦେଖିବେ। ଦେଖୁନ୍, 2 ଚାମଚ ପାଖାପାଖି ମୁଇଁ ଦେଇ ଦେଇଛେଁ କଶ୍ମୀରୀ ଲାଲ ମରିଚ। ଆଉ ଭଲସେ ଟିକେ ଭାଜିଦେମା। ଦେଖୁନ୍, ବଢ଼ିଆ କଲର୍ ଗୋଟେ ଆସିଲାନ ତେଲରେ ଦେଇଦେଲା କି। ତାପରେ ଦେଖୁନ୍, ଏଠାରେ ମୁଇଁ 6ରୁ 7ଟା ବଡ଼ ବଡ଼ ଟମାଟର ନେଇଛେ, କାଏଁ ଯେ ମୁଇଁ ଖାଲି ଟମାଟରରେ ବନେଇଛେଁ। ଆପଣ ଚାହିଁଲେ ଦହି ବି ଦେଇପାରିବେ, ବାକି ମୁଇଁ ଖାଲି ଟମାଟରରେ ଦେଇଛେ ବୋଲି ମୁଇଁ ବଡ଼ ବଡ଼ ଟମାଟର 6ଟା ନେଇଛେଁ। ଆଉ ଦେଖୁନ୍, କାଟିକିନା ସେଟା ପକେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ନେବେ। ଖଟା ଖାଦ୍ୟରେ ଟିକେ ଲୁଣର ପରିମାଣ ବି ଟିକେ ବେଶୀ ଲାଗ୍ସି। ମୁଇଁ ପାଖାପାଖି ମୋର ପନିପରିବା କ୍ୱାଣ୍ଟିଟିରେ ସ୍ୱାଦ ଅନୁସାରେ ମୁଇଁ ଲୁଣ ଦେଇଛେଁ। ଆପଣ ଆପଣଙ୍କର ହିସାବେ ଲୁଣ ଦେବେ, ଆପଣଙ୍କ ସ୍ୱାଦ ଅନୁସାରେ। ଦେଖୁନ୍, ଟମାଟର ଶୀତ ମାସଟା ବୋଲି କେତେ ବଢ଼ିଆ ପୁରା ସିଝିଗଲା। ତାପରେ ସେ ପନିପରିବା ଆମେ ସିଝେଇଥିଲା ବେସନ ପାଣିରେ, ସେ ପନିପରିବାକେ ଆମେ କାଣା କର୍ମା, ଇଥି ଆମେ ଖଟାରେ ଯେନ୍ ଟମାଟର ଯେନ୍ ଖଟା ସନ୍ତୁଳା ଦେଇଥିଲା, ସେଥିରେ ଆମେ ପକେଇଦେମା। ଦେଖୁନ୍, ତାପରେ ସେ ତାର୍ ଉପରେ ଆମେ ଧନିଆ ପତ୍ରକେ ପକେଇଦେମା। ଦେଖୁନ୍, କେନ୍ତା ବଢ଼ିଆ ସେଟା ଫୁଟୁଛେ, କେତେ ସୁନ୍ଦର। ଦେଖୁନ୍, କଶ୍ମୀରୀ ଲାଲ ମିର୍ଚା ଦେଲା କି କେତେ ବଢ଼ିଆ କଲର୍ ଗୋଟେ ଆସିଲାନ। ଦେଖୁନ୍, ଏଇଟା ଗୋଟେ ବହୁତ ବଢ଼ିଆ ରେସିପି। ଆପଣ ଅରୁଆ ଭାତ, ଉଷୁନା ଭାତରେ ଏଇଟା ବହୁତ ଟେଷ୍ଟ ଲାଗ୍ସି। ମୁଖ୍ୟତଃ ଅରୁଆ ଭାତରେ ଏଇଟା ବହୁତ ଟେଷ୍ଟ ଲାଗ୍ସି। ଆମ ହର ଓଡ଼ିଆ ଘରେ ଖଟା ନି ହେଲେ ଆମେ ଭାତ ନାଇଁ ଖାଉଁ। ଆଉ ଆମ ପଶ୍ଚିମ ଓଡ଼ିଶାର ସବୁ ଭୁଜିରେ ଆମ୍ବିଳଟା ପୁରା ମୁଖ୍ୟ ଖାଦ୍ୟରେ ଯାଏସି। ଆମ୍ବିଳ ହିଁ ନାଇଁ ହେଲେ ସେ ଭୁଜିଟା ଖାଇଲା ଲେଖେନ୍ ବି ନାଇଁ ଲାଗେ। ଦେଖୁନ୍, ଏଥିରେ ଶୁଖା ମରିଚ କେନ୍ତା ବଢ଼ିଆ ଉପରେ ଦେଖୁନ୍ ପଡ଼ିଛେ। ଶୁଖା ମରିଚ ବି ଟିକେ, ଶୁଖା ମରିଚକେ ଯଦି ଆପଣ ଆମ୍ବିଳରେ ଚିଟକିକିନା ଖାଇବେ ତ ବହୁତ ଟେଷ୍ଟ ଲାଗ୍ସି। ତେଣୁକରି ଆମେ ଟିକେ ଶୁଖା ମରିଚ ବେଶୀ ପରିମାଣରେ ଦେସି। କେତେ ସୁନ୍ଦର ଦେଖୁନ୍, ବଢ଼ିଆ ପୁରା ଝୋଳ ଝୋଳ ଲେଖେନ୍ ହେଇଛେ। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଆପଣଙ୍କ ଓଡ଼ିଆ ଘରର ଆମ୍ବିଳ।